ଏଥର ଦିଲ୍ଲୀରେ ହେବ ଘମାଘୋଟ ଲଢେଇ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଉଠୁଛି ପଡୁଛି ଦିଲ୍ଲୀ ରାଜନୀତି। ଦିଲ୍ଲୀରେ ପ୍ରବେଶ ପାଇଁ ବିଜେପି ଚଳାଇଛି ନୂଆ ରଣନୀତି। ବିଜେପିର ରଣନୀତି ଦେଖି ଅବାକ ଆମ୍ ଆଦମୀ ପାର୍ଟି। ଏଥର ଦିଲ୍ଲୀ ମଇଦାନରେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ଟକ୍କର ଦେବେ ବିଜେପିର ପ୍ରବେଶ ବର୍ମା। ନୂଆଦିଲ୍ଲୀରେ ନୂଆ ରଣକୌଶଳ ସହ ଅରବିନ୍ଦଙ୍କୁ ହରାଇବାକୁ ଗୋଟି ଚଳାଇବେ ପ୍ରବେଶ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ବିରୁଦ୍ଧରେ କଲକାଜୀରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ଭେଟେରାନ ରମେଶ ବିଧୁରୀ। ସବୁଠୁ ବଡ଼ କଥା ହେଲା, ଗତ ବର୍ଷ ଆପ୍ରୁ ଆସି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ଆପ୍ ମନ୍ତ୍ରୀ ରାଜକୁମାର ଆନନ୍ଦ ଓ କୌଶଲ ଗେହଲଟଙ୍କୁ ବି ଟିକେଟ୍ ଦେଇଛି ବିଜେପି। ଅନ୍ୟପଟେ ନୂଆଦିଲ୍ଲୀ ଆସନରୁ ଅରବିନ୍ଦ କେଜ୍ରିୱାଲଙ୍କୁ ଟକ୍କର ଦେବାକୁ ପୂର୍ବତନ ସାଂସଦ ପ୍ରବେଶ ବର୍ମାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ପୂର୍ବରୁ ପ୍ରବେଶଙ୍କ ବିରୁଦ୍ଧରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଥିଲେ କେଜ୍ରିୱାଲ, କିନ୍ତୁ ଏହି କଥାକୁ ଖଣ୍ଡନ କରାଯାଇଥିଲା। ଏଣୁ ଏହି ଦୁଇ ନେତାଙ୍କ ମଧ୍ୟରେ ନୂଆଦିଲ୍ଲୀ ଆସନରୁ କଡ଼ା ଟକ୍କର ହେବ ବୋଲି ଜଣାପଡୁଛି। ଅନ୍ୟପଟେ କଂଗ୍ରେସ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ନୂଆଦିଲ୍ଲୀରୁ ପ୍ରାର୍ଥୀ କରିଛି। ସେ ବି ଦିଲ୍ଲୀ ରାଜନୀତିର ଜଣେ ଟାଣୁଆ ନେତା। ତେଣୁ ନୂଆଦିଲ୍ଲୀ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ। କେଜ୍ରିୱାଲ 2013 ମସିହାରୁ ଲଗାତାର ନୂଆଦିଲ୍ଲୀ ଆସନରୁ ବିଧାୟକ ଅଛନ୍ତି। କିନ୍ତୁ ଏଥର କେଜ୍ରିୱାଲଙ୍କୁ ଚେକ୍ ଦେବାକୁ ପ୍ରବେଶ ବର୍ମାଙ୍କୁ ଆଗକୁ ଆଣି ଟାଣୁଆ ଗୋଟି ଚଳାଇଛି ବିଜେପି। ଏଣୁ ନୂଆଦିଲ୍ଲୀରେ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ଚାଲିଛି। ସେହିପରି ଦିଲ୍ଲୀର ବିଭିନ୍ନ ଆସନରୁ ହେଭିୱେଟ୍ ନେତାଙ୍କୁ ଆପ୍ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପିର ଷ୍ଟ୍ରାଟେଜି ଆପ୍ ଉପରେ ଭାରି ପଡ଼ିଯିବ କି ଭାବି ଆପ୍ ଟେନସନରେ ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।